So hello many students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ। ଆପଣମାନେ ଜାଣିଥିବେ ଯେ ଆମ ଚ୍ୟାନେଲରେ ଆମେ ପ୍ରସ୍ତୁତ କରୁଛୁ ବା ପ୍ରିପେୟାର କରୁଛୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁମାନେ ଏଇ ବର୍ଷ ପରୀକ୍ଷା ଦେଇଛନ୍ତି ଏଣ୍ଟ୍ରାନ୍ସ ଏକ୍ଜାମ୍, ସେମାନଙ୍କ ପାଇଁ ପ୍ରିପେୟାର କରୁଛୁ ଏବଂ ଯେଉଁମାନେ ଆଦର୍ଶ ପାଇଲା ପରେ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ ରହୁଛି। ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ବେନିଫିଟ୍ ଦେବ। ଯେଉଁମାନେ ରୁରାଲ୍ ଏରିଆରେ ରହୁଛନ୍ତି ବା ସେତିକି ପାଠ ପଢ଼ିବା ପାଇଁ ସ୍କୋପ୍ ପାଇପାରୁନାହାନ୍ତି, ଯଦି ବା ଆଦର୍ଶ ବିଦ୍ୟାଳୟରେ ପାଇଗଲେ କିନ୍ତୁ ତାପରେ କୋଚିଂ ପାଇଁ ବା ଟ୍ୟୁସନ୍ ପାଇଁ ତାଙ୍କ ପାଖରେ ବହୁତ ପ୍ରୋବ୍ଲେମ୍ ଅଛି। ଏମିତି ବି ବେନିଫିସିଆଲି ବା ସେମାନଙ୍କ ଅର୍ଥର ଅଭାବ ରହୁଛି, ପାଠ ପଢ଼ିବା ପାଇଁ ଟ୍ୟୁସନ୍ ବି ମିଳୁନି। ତ ସେଇମାନଙ୍କ ପାଇଁ ଆମର ବହୁତ ହି ଲୋ କଷ୍ଟରେ ଆପଣମାନଙ୍କ ପାଇଁ ପେଡ଼୍ କ୍ଲାସ୍ ରହୁଛି। ଆପଣମାନେ ଚାହିଁଲେ ମଧ୍ୟ ଯୋଗ ଦେଇପାରିବେ। ଏଠି କିଛିଟା ଫ୍ରି କ୍ଲାସ୍ ୟୁଟ୍ୟୁବରେ ହୁଏ। ତ ପେଡ଼୍ କ୍ଲାସ୍ କରିବାକୁ ଚାହୁଁଥିଲେ ମାସକୁ 500 ଟଙ୍କା ଲେଖାଁ ଦେଇକି ଆପଣ କ୍ଲାସ୍ କରିପାରିବେ। ଏ ରହିଲା ମୋର କଣ୍ଟାକ୍ଟ ନମ୍ବର, ଆପଣ ସ୍କ୍ରିନ୍ ଉପରେ ଦେଇଦେଇଛି। ଆପଣ ବି ସ୍କ୍ରିନ୍ ଚାଲିଲା ବେଳେ ପାଇଯିବେ ମୋର କଣ୍ଟାକ୍ଟ ନମ୍ବର 8596907859। ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧିତ ଯେକୌଣସି ଡାଉଟ୍ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରିପାରିବେ। କ୍ଲାସ୍ 6 7ର ପିଲାମାନଙ୍କ ପାଇଁ କୋଚିଂ ଚାଲୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଆମର ପେଡ଼୍ କ୍ଲାସ୍ ରହୁଛି ଆମ ଟିଚମିଣ୍ଟ ଆପ୍ରେ। ନିଶ୍ଚିତ ଭାବରେ ଆପଣ ଦେଖିବେ ଏବଂ ବେନିଫିଟ୍ ପାଇବେ। ତ ଆଜି ଆମେ ପଢ଼ିବା କ'ଣ? ଆପଣମାନେ ଜାଣିଥିବେ, ଆପଣଙ୍କର ପିରିୟଡ଼ିକ୍ ଟେଷ୍ଟ 3 ସରିଯାଇଛି। ଏବେ ଆସିବାକୁ ଯାଉଛି ପିରିୟଡ଼ିକ୍ ଟେଷ୍ଟ 4, ଯେଉଁଟାକି ପିରିୟଡ଼ିକ୍ ଟେଷ୍ଟ 4ରେ ଆସିବ ଏବଂ ବାର୍ଷିକ ପରୀକ୍ଷାରେ ମଧ୍ୟ ଆସିବ। ଟପିକ୍ ରହୁଛି ସାଇନ୍ସ। ସାଇନ୍ସର ଲାଷ୍ଟ ଚାପ୍ଟର ପଢ଼ିବା ଆଜି ଆମେ, ଏୟାର ଏରାଉଣ୍ଡ ଅସ୍। ଆମ ଚାରିପାଖରେ ଯେଉଁ ପବନ ଅଛି ବା ଯେଉଁ ଅଛି, ଏୟାର ଅଛି, ତା ବିଷୟରେ ଆମେ ପଢ଼ିବା। ସେଟା କ'ଣ, ଏୟାରଟା କେଉଁଠୁ ମିଳେ, କେମିତି ଆସେ, ଏୟାର କ'ଣ ହେଲ୍ପ କରେ, ଡିଟେଲ୍ସ ଆଜି ଆମେ ଆଲୋଚନା କରିବା ଏହି କ୍ଲାସ୍ରେ। ବେସିକାଲି ରହୁଛି କ୍ଲାସ୍ 6ର ପିଲାମାନଙ୍କ ପାଇଁ ସାଇନ୍ସର ଚାପ୍ଟର ଏୟାର ଏରାଉଣ୍ଡ ଅସ୍। ଏ ପିଲାମାନେ ଯେମିତି ଖୁସି ଖୁସିରେ, ମନ ଖୁସି କରି ପାଠ ପଢ଼ିବାକୁ ଯାଉଛନ୍ତି, ତୁମେ ବି ସେମିତି ପାଠ ପଢ଼ ଏବଂ ଆଗକୁ ଯାଅ ଏବଂ ଏଇ ଟପିକ୍କୁ ବହୁତ ମାତ୍ରାରେ ଦେଖ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅ ଏବଂ ସେୟାର କରିଦିଅ। ଓକେ ନା ପିଲାମାନେ? ତ ଚାଲ ଦେଖିବା ଟପିକ୍ ଏୟାର ଏରାଉଣ୍ଡ ଅସ୍। ତ ଦେଖନ୍ତୁ, ଟପିକ୍ ଦେଇଛି ଆମର କ'ଣ ନା air around us. Air around us, ଆମ ଚାରିପାଖରେ ଯେଉଁ ପବନ ଅଛି ତା କଥା କହିଛି। ମନେ ରଖିବ, ଏୟାର ଆଉ ୱିଣ୍ଡ ଭିତରେ ଡେଫିନେସନ୍ କ'ଣ ବା ଡିଫରେନ୍ସଟା କ'ଣ? ଏୟାର ହେଉଛି ଯେଉଁଟା ଆମେ ପବନ କହୁଛନ୍ତି, ସେଟା ହେଉଛି ଏୟାର ବା ବାୟୁ, ସରି, ବାୟୁ କହୁଛନ୍ତି, ସେଟା ହେଉଛି ଏୟାର। ଏୟାର ହେଲା କ'ଣ? ଓଡ଼ିଆରେ କହିବା ଆମେ ବାୟୁ। କିନ୍ତୁ ଯେତେବେଳେ ପବନଟା, ଯେତେବେଳେ ଏ ବାୟୁଟା ଯେତେବେଳେ ବହିବ ନା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ବହୁଛି, ତାକୁ ଆମେ କହୁଛନ୍ତି ୱିଣ୍ଡ। ୱିଣ୍ଡ ମାନେ ହେଲା କ'ଣ? ପବନ। ବୁଝିପାରିଲ ନା? ଏୟାର ମାନେ ହେଉଛି ବାୟୁ, ୱିଣ୍ଡ ମାନେ ହେଉଛି ପବନ। ଓକେ, ତ ସେଇ ଚାପ୍ଟରକୁ ନେଇକି ଆମେ ଆରମ୍ଭ କରିବା, ଏୟାର ଏରାଉଣ୍ଡ ଅସ୍। ଆମେ ଦେଖ ଆଗରୁ କ'ଣ କ'ଣ ପଢ଼ିଛନ୍ତି। ଦେଖ କ'ଣ ଦେଇଛି ଆମକୁ। We have learned in chapter 6 that all living things require air. ଆମେ ଆଗରୁ ପଢ଼ିଛନ୍ତି, ଯେତିକି ଲିଭିଂ ଥିଙ୍ଗସ୍ ଅଛନ୍ତି ଦୁନିଆରେ, ସମସ୍ତେ ଏୟାର ଆବଶ୍ୟକ କରନ୍ତି। ବିନା ଏୟାରରେ କେହି ବଞ୍ଚି ପାରିବେ ନାହିଁ। ବୁଝିପାରୁଛ ନା ଆପଣମାନେ ପିଲାମାନେ? ବୁଝିପାରୁଛ ନା? କେହି ବି ବଞ୍ଚିପାରିବେ ନାହିଁ। ତୁମେ ନା ମୁଁ ନା ଜନ୍ଦା ନା ପିମ୍ପୁଡ଼ି ନା ଗାଈ ନା ବାଘ ନା ଏଲିଫ୍ୟାଣ୍ଟ, ଗେଣ୍ଡା, କେହି ବି ବଞ୍ଚିପାରିବେ ନାହିଁ। But have you ever seen air? କିନ୍ତୁ ତୁମେ କେବେ ପବନକୁ ଦେଖିଛ? ଦେଖିଛ ପବନକୁ? ଯଦି ଦେଖିଛ କୁହ, କମେଣ୍ଟ କର ସେକ୍ସନରେ। ମୁଁ ତୁମକୁ ପବନ ଦେଖେଇଦେବି। ଦେଖିପାରିବ କି? ଦେଖିପାରିବ ନାଇଁ। ଆମେ ଫିଲ୍ କରିପାରିବା, ଜାଣିପାରିବା ଏଠି ପବନ ଅଛି ବୋଲି, ଅନୁଭବ କରିପାରିବା। ତାହା ଟେଷ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ୟୁଟ୍ୟୁବରେ ଦେଖିବ ଗୋଟେ ବହୁତ ଭଲ ଟେଷ୍ଟ, କେମିତି ଆମେ ଏୟାରକୁ ଦେଖିବା ବା ଏୟାରକୁ ଜାଣିବା। You might not have seen air, but surely you must have felt its presence in so many ways. ଆମେ ଏୟାରକୁ ଦେଖିନାହାନ୍ତି ସତ, କିନ୍ତୁ ତାକୁ ବହୁତ ଗୁଡ଼ା ୱେରେ, ବହୁତ ଗୁଡ଼ା ଉପାୟରେ ତାକୁ ଆମେ କ'ଣ କରୁଛନ୍ତି ନା ଆମେ ତା ପ୍ରେଜେନ୍ସକୁ ଫିଲ୍ କରିପାରୁଛନ୍ତି, ତା ଅନୁଭବ କରିପାରୁଛନ୍ତି। ତାକୁ ଆମେ ଦେଖି ପାରୁନାହାନ୍ତି ସତ, କିନ୍ତୁ ତାକୁ ଅନୁଭବ କରୁଛନ୍ତି ବିଭିନ୍ନ ପ୍ରକାର ୱେରେ। ଖରାଦିନେ ଆମକୁ ଗରମ ଲାଗୁଛି, କାରଣ ପବନଟା ଗରମ ଦେଉଛି, ଆମକୁ ଗରମ ଲାଗିଲା। ଏବେ ଶୀତ ଦିନ, ଏବେ ଶୀତ ଦିନରେ ପବନ ଟିକେ ଦେଲାକୁ ଓହୋ କି ଥଣ୍ଡା, କି ଥଣ୍ଡା ଲାଗୁଛି ପବନ, ଆମେ କହୁଛନ୍ତି କି ନାହିଁ? ବହୁତ ଥଣ୍ଡା ଲାଗୁଛି ପବନ, ଭାରି ଥଣ୍ଡା ଲାଗୁଛି ପବନ। ବୁଝିପାରିଲ ନା ପିଲେ? ଆଚ୍ଛା, ଭେରି ଗୁଡ଼୍ ରେ, ବହୁତ ବଢ଼ିଆ ବଚା ପଡ଼ି। କମେଣ୍ଟ ଗୋଟେ ଗୋଟେ କରିଦିଅ, ସାର୍ କ୍ଲାସ୍ ବୋବାଲ ଲାଗୁଛି, ପୁରା ବିନ୍ଦାସ ଲାଗୁଛି। ଓକେ, ଦେଖ କହିଛି କ'ଣ ଦେଖ। You notice it when the leaves of the trees rustle or the clothes hanging on a clothes line away, sorry, line sway. ଆଚ୍ଛା, ତମେ ନୋଟିସ୍ କରିଥିବ କେତେବେଳେ ନା ଯେତେବେଳେ ଗଛର ପତ୍ରରେ ସାଉଣ୍ଡ ହୁଏ, ପବନରେ ଆସିବ ନା, ଗଛ ପତ୍ର ହଲିବ, ହଲିକି କ'ଣ ହେବ? ସାଉଣ୍ଡ ହେବ, ପତ୍ର ହଲିବ। ତ ସେତେବେଳେ ଆମେ ଜାଣିଲେ ପବନ ଦେଲା, ଗଛ ପତ୍ର ହଲିଲା। ଆମେ ଲୁଗା ଶୁଖେଇଛନ୍ତି କେଉଁଠି ବାହାରେ, ଆମ ଡ୍ରେସ୍ ଆମେ ଶୁଖେଇଛନ୍ତି, ତ ପବନ ଦେଉଛି ନା, ତେଣୁକରି ସେଇଟା କ'ଣ ଲୁଗା ଗୁଡ଼ା ହଲୁଛି, ଆସ୍ତେ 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 ଶୁଖି ବି ଯାଉଛି। କାହିଁକି? ପବନ ଯୋଗୁଁ ହିଁ ଶୁଖି ଯାଉଛି। Pages of an open book begin fluttering when the fan is switched on. ଆମେ ବସିକି ପାଠ ପଢ଼ୁଛନ୍ତି ବର୍ତ୍ତମାନ, ଫ୍ୟାନ୍ ସୁଇଚ୍କୁ ଅନ୍ କରିଦେଲେ, ପବନ ଦେଲା, ତେଣୁ କ'ଣ ହେଲା? ବହିର ବୁକ୍ ଗୁଡ଼ା, ପେଜ୍ ଗୁଡ଼ା ଫ୍ଲଟରିଂ କଲା, ମାନେ ଫଟଫଟ ହେବ, ଏପଟ ସେପଟ ହେବ। କାହିଁକି? ପବନ ଦେଲା ବୋଲି ସେଟା ଉଡ଼ିଲା। ପବନ ନ ଦେଇଥିଲେ ଉଡ଼ିଥାନ୍ତା କି? ଜମା ଉଡ଼ିନଥାନ୍ତା। ବୁଝିଲ ପିଲେ? ଆରାମରେ ବୁଝିଲ ନା? ଭେରି ଗୁଡ଼ ବଚାପଟି, ବହୁତ ହି ବଢ଼ିଆ। ତ ଏଇ ଜାଗାମାନଙ୍କରେ ଆମେ ୟାକୁ କ'ଣ ଫିଲ୍ କରିବା? କେଉଁଟାକୁ? ଏଇ ଯେଉଁ ଏଇ ଜାଗାମାନଙ୍କରେ ଆମେ ଫିଲ୍ କରିବା କ'ଣ? ପବନକୁ ଫିଲ୍ କରିବା। The moving air makes it possible for you to fly your kite. ତେଣୁ ମୁଭିଂ ଏୟାରଟା କ'ଣ କରୁଛି ନା ଆମକୁ ପସିବୁଲ୍ କରାଉଛି ଯେ କ'ଣ? To fly your kite. ହଁ ପିଲାମାନେ, ଏବେ ତ ଯାଇଛି ମକର ସଂକ୍ରାନ୍ତି, ନାଇଁ କିରେ? ଏଇ 15 ତାରିଖ ଗଲା କି ନାହିଁ? ଜାନୁଆରୀ 15ରେ ଆମର ଗଲା ମକର ସଂକ୍ରାନ୍ତି, ଗୁଡ଼ି ପରବ। ଆମର ଦେଖିବା, ଆମେ ଓଡ଼ିଶାରେ ପାଳନ କରନ୍ତି ମକର ସଂକ୍ରାନ୍ତି। ଆମେ ବାହାରକୁ ପଳେଇବା, କେଉଁଠି ପାଳନ କରୁଛନ୍ତି ଲୋହିର ହେଲା। ଆମେ ଯିବା କେଉଁଠି ତାମିଲନାଡ଼ୁରେ, ସେଠି ସେମିତି ପାଳନ କରୁଛନ୍ତି ହେଲା। ତ ପୋଙ୍ଗଲ ସେଠି କରନ୍ତି, ପୋଙ୍ଗଲ ହେଲା। ଆମର ଯେଉଁ ଗୁଡ଼ି ପରବ ହୁଏ ବା ଯେଉଁ କରନ୍ତି କ'ଣ ନା ଯେଉଁ ମକର ସଂକ୍ରାନ୍ତି, ଆମେ ସେଠି ଗୁଡ଼ି ଉଡ଼ାନ୍ତି। ତୁମେ ବନେଇଥିବ ପିଲାମାନେ ସବୁ, ତୁମ ସ୍କୁଲରେ ବି କମ୍ପିଟିସନ୍ ହେଉଥିବ ନାଇଁ ରେ? ଗୁଡ଼ି କମ୍ପିଟିସନ୍ ବା ଗୁଡ଼ି ଉଡ଼ା କମ୍ପିଟିସନ୍ ହୁଏ, ଆମେ ବି ସେଠି ଗୁଡ଼ି ଉଡ଼େଇଥାନ୍ତି। ବୁଝିଲ ନା ପିଲେ? ଭେରି ଗୁଡ଼୍ରେ, ବହୁତ ହି ବଢ଼ିଆରେ। ତ ସେଇ ଯେଉଁ ଗୁଡ଼ିଟା ଉଡ଼ୁଛନ୍ତି କେମିତି? ଏଇ ଯେଉଁ ପବନଟା ଦେଉଛି ନା, ଆମେ ତା ଯୋଗୁଁ ଗୁଡ଼ି ଉଡ଼େଇ ପାରୁଛନ୍ତି। ପବନ ନଦେଲେ ଗୁଡ଼ି କେମିତି ଆମେ ଉଡ଼େଇବା? ଉଡ଼େଇ ପାରିବାନି ନା। ତ ଦେଖିବ, ପବନ ଦେବ, ଉପରୁ ଉପରୁ ଗୁଡ଼ି ଉଡ଼ି ଉଡ଼ି ଉଡ଼ିଯିବ। ଯେତେବେଳେ ପବନ କମିଯିବ, ଗୁଡ଼ି ଆପେ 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 ତଳକୁ ତଳକୁ ଖସି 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 ଆସିବ। ଓକେ, ଆଚ୍ଛା, Do you remember activity 3 in chapter 3 in which you separated the sand and sawdust by winnowing? ଆମେ ଚାପ୍ଟର 3ରେ ଗୋଟେ ପଢ଼ିଥିଲେ ଯେ କେମିତି ଆମେ ଧାନରୁ ବା ଯେଉଁ ସଡଷ୍ଟ ବା ସଡଷ୍ଟ ଗୁଡ଼ାକୁ କେମିତି ଅଲଗା କରୁଥିଲେ, ସ୍ୟାଣ୍ଡ ଗୁଡ଼ାକୁ କେମିତି ଅଲଗା କରୁଥିଲେ ୱିନୋଇଂ ମେଥଡ଼ରେ ଆମେ ଉଡ଼ଉଥିଲେ ନା। ଆମେ ଦେଖିବା, ଗୋଟେ ଧାନର ଯେଉଁ ଧୂଳି ବା ଧୂସଟା ଥିବ, ତାକୁ ଫ୍ୟାନ୍ ଆଗରେ ରଖିଦେଲେ ଧାନ ରହିଯିବ ସେଠି, ଧୂଳିଟା ଉଡ଼ିକି ପଳେଇବ। ମାନେ ଉଡ଼ଉଥିଲେ ନା। ଆଗରୁ ଟ୍ରାଡ଼ିସନାଲ୍ ମେଥଡ଼ ଥିଲା, ଯେଉଁ ଧାନ ଯେଉଁଥିରେ ପାଛଡ଼ନ୍ତି, କୁଲା କୁହନ୍ତି ଯେଉଁଟାରେ ହେଲା, ସେଥିରେ ପକେଇକି ନିଜେ ମଣିଷ ସଫା କରୁଥିଲେ। କିନ୍ତୁ ଏବେ ଫ୍ୟାନ୍ ଆଗରେ ରଖିଲେ ଧାନ ରହିଯାଉଛି, ଫ୍ୟାନ୍ରେ ବୁଲୁଛି ନା, ଧାନ ରହୁଛି, ଧୂଳି ଗୁଡ଼ା ଉଡ଼ିକି ପଳାଉଛି। ଓକେ, ଏଇଟା ହେଉଛି ୱିନୋଇଂ ମେଥଡ଼ରେ ଆମର ହେଉଛି। ଏଇଟା ଆମେ ପଢ଼ିଥିଲେ କେଉଁଠି? ଚାପ୍ଟର 3ରେ। ସେଇ ଜିନିଷଟା ପୁଣି ଏକ୍ଜାମ୍ପଲ୍ ଦେଇଛି। ଓକେ, ନେକ୍ସଟ ଦେଖ କ'ଣ କହିଛି। You may have noticed that during storms the wind blows at a very high speed. You may have noticed that, ତୁମେ ନୋଟିସ୍ କରିଥିବ, ଯେତେବେଳେ ଝଡ଼ ହୁଏ, ଷ୍ଟର୍ମସ୍ ହୁଏ, ବୋବାଲ ପୁରା ବଡ଼ ବଡ଼ ଝଡ଼ ହୁଏ, କ'ଣ ହୁଏ? The wind blows at a very high speed. ପବନ ଗୋଟେ ବହୁତ ଦ୍ରୁତ ବେଗରେ ବହେ। ଦେଖିଛ କି ନାହିଁ? ଆମେ ଫାଇଲିନ୍ ଗଲା, ହୁଡ଼ୁହୁଡ଼ୁ ଗଲା, କେତେ ବାତ୍ୟା ଯାଇଛି ଏମିତି ଆମର, ଫନି ଯାଇଛି, କେତେ ବାତ୍ୟା ଯାଇଛି, କେତେ ଗଛ ଉପୁଡ଼ି ପଡ଼ିଛି, କେତେ ପବନ ଦେଇଛି। ତ ସେଇ ଯେଉଁ ପବନ ଯୋଗୁଁ କ'ଣ ହେଉଛି ନା ବଡ଼ ବଡ଼ ଗଛ ସବୁ କ'ଣ ଆମର ଉପୁଡ଼ି ପଡ଼େ, ହଁ, ଗୋଟେ ବହୁତ ହି ଜୋରରେ ପବନ ବହେ, ଘର ଦ୍ୱାର ଏମିତିକି ଆମେ ଦେଖିଥିବା ଭୁବନେଶ୍ୱରରେ ଆମେ ଦେଖିଥିଲେ ଯେଉଁ ମଝିରେ ଯେଉଁ ବାତ୍ୟା ହେଇଥିଲା, ଯେଉଁ ମୋବାଇଲ ଯେଉଁ ଟାୱାର ଗୁଡ଼ା ସେଗୁଡ଼ା ବି ଭାଙ୍ଗି ଦେଇଥିଲା। ତାହେଲେ କେତେ ଜୋରେ ପବନ ହୁଏ ଭାବ। ପବନ ହେଲେ ଆମେ ତ ତମେ ଜାଣିନଥିବ, 1999ରେ ଯେଉଁ ହେଇଥିଲା 1999 ମହାବାତ୍ୟା, ସେତେବେଳେ ଲୋକଙ୍କୁ ନେଇକି ସବୁ ବାଉଁଶ ଗଛ ଅଗରେ ଲଗେଇ ଦେଇଥିଲା। ଏତେ ଜୋରେ ପବନ ଦେଲା ଯେ ଲୋକମାନଙ୍କୁ ଉଡ଼େଇ ନେଇଗଲା, ନେଇକି ବାଉଁଶ ଗଛ ଅଗରେ ବା ଗଛ ମଝିରେ ନେଇକି ଲଗେଇ ଦେଇଥିଲା। ଏତେ ପବନ ତା ନାହିଁ, ମାନେ ଘୂର୍ଣ୍ଣି ବଳୟ ପୁରା ଝଡ଼ ପ୍ରବଳ ବେଗରେ ହେଇଥିଲା। ଓକେ, ଆଚ୍ଛା ଦେଖ, It may even uproot trees and blow up the roof tops. ଦେଖ, ଏଇ ଜିନିଷ ଦେଇଛି, ଗଛକୁ ଉପୁଡ଼େଇ ନେଉଥିଲା ଏବଂ ଯେଉଁ ରୁଫ୍ ଟପ୍ସ, ଆମେ ଯେଉଁ ଛାତରେ ଯେଉଁଟା ପକାନ୍ତି ଆଜବେଷ୍ଟସ୍ ବା ଟିଣ ବା ଚାଳ ଛପର ଘର, ସବୁ ଉଡ଼େଇକି ଛିନଛତ୍ର କରିକି ଭାଙ୍ଗି ଦେଉଥିଲା। କେତେ କଷ୍ଟ ଦେଇଥିବ ଲୋକମାନଙ୍କୁ, କେତେ ଦୁଃଖ ପାଇଥିବେ। ଭାଙ୍ଗିକି ସବୁ ଛିନଛତ୍ର କରିକି ଉଡ଼େଇକି କୁଆଡ଼େ କୁଆଡ଼େ ନେଇକି ପକେଇ ଦେଇଥିବ। ଓକେ, ବୁଝୁଛ ନା ପିଲେ? ଇଏ ହେଉଛି ପବନର କରାମତି। ପବନ ଧୀରେ ବହୁଛି, ଆମେ କହୁଛନ୍ତି ଭଲ। ପବନ ଜୋରରେ ବହିଲେ, ବାତ୍ୟା ହେଲେ ସବୁ ଛିନଛତ୍ର କରିକି ଭାଙ୍ଗିଦେବ। ଓକେ, ଆଚ୍ଛା, ତ ଏଠି ଦେଖ ଡିଫରେଣ୍ଟ ଟାଇପ୍ସ ଅଫ୍ ଫିରକି। ତମେ ଉଡ଼େଇଛ ନା? ଆମର ମୋର ମନେ ଅଛି, ଆମେ ଛୋଟ ଥିଲୁ କ'ଣ କରୁଥିଲୁ ଜାଣିଛ ନା? ଏଇ ଯେଉଁଟା ନା, ଏଇଟା ଏକ ତାଳପତ୍ରରେ ହେଇଥିଲା। ଆମେ ଯେଉଁ ତାଳପତ୍ରରେ ନିଜେ କରିକି ଚକ୍ରି କରିକି ଆମେ ଉଡ଼ଉଥିଲୁ। ଏବେ ତୁମର ବିକା ହେଉଛି ସବୁ, ଯାତ୍ରା ଯାଉଥିବ, ମେଳା ଯାଉଥିବ, ଏଇ ଟାଇପ୍ର ଫିରକି ବିକା ହେଉଛି, ଆଣିକି ବୁଲେଇବ। ଇଏ ଗୋଟେ ପ୍ରକାର ଫିରକି। ଏଇ ଯେଉଁ ଫିରକି ଗୁଡ଼ା ତୁମେ ଡିଫରେଣ୍ଟ ଟାଇପ୍ର ଫିରକି ଆଣିକି ସବୁ କ'ଣ ପବନ ଦେଲେ ପବନରେ ବୁଲିବ। ଯେଉଁଟା ପବନ ଦେଉଥିବ ଆମେ ସିଆଡ଼େ ଦୌଡ଼ି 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 ଯିବା, ସେଇଟା ସବୁ ବୁଲିବ। ଆମର ଛୋଟବେଳେ ମନେ ଅଛି, ଆମେ ତାଳପତ୍ରରେ ନିଜେ କରିକି ଏଗୁଡ଼ା ଏଇ ଯେଉଁ ଏଇଭଳି ଏଇ ଟାଇପ୍ର କରିକି ଆମେ କ'ଣ କରୁଥିଲୁ, ବୁଲଉଥିଲୁ। ଏବେ ତ ସବୁ ନିଜେ ଆମେ କାଗଜରେ କାଟିକି ବି କରିପାରିବା। ହଁ, ବୁଝିଲ ନା ପିଲେ? ଆଚ୍ଛା, ଭେରି ଗୁଡ଼୍ ବଚ୍ଚାପାଟି, ବହୁତ ହି ବଢ଼ିଆ ବୋବାଲେ ପିଲାମାନେ। ଗୋଟେ ଆକ୍ଟିଭିଟି ଦେଇଛି, ଏ ଆକ୍ଟିଭିଟି ତୁମେ କରିବ। କ'ଣ କରିବ ଦେଖ, Let us make a phirki of your own. ନିଜେ ଗୋଟେ ଫିରକି ତିଆରି କରିବ। ହଁ, କେମିତି ତିଆରି କରିବ? Following the instruction shown in figure 11.1, 11.2. 11.2ରେ ଯେଉଁ ଫିଗରଟା ଦେଇଛି, ସେ ଇନଷ୍ଟ୍ରକ୍ସନକୁ ଫଲୋ କରିବା ପାଇଁ କହିଛି। କେମିତି ଦେଖ, Hold the stick of the phirki and place it in different direction in an open area. ତୁମେ ନିଜେ ତିଆରି କରିବ, ଏଇଟା କରିପାରିବ ତାଳପତ୍ରରେ। ହେଲା, ତାଳପତ୍ରରେ ତୁମେ ନିଜେ କରିପାରିବ। ଧର ଦୁଇଟା ତାଳପତ୍ର, ଏଇଟା ତାଳପତ୍ର ଅଛି ଏମିତି, ପୁଣି ଏମିତି ତାଳପତ୍ର ରଖିଦେଲ ଆଣିକି, ଦୁଇଟା ତାଳପତ୍ର ରଖିଦେଲ। ହେଲା, ବୁଝିଲ? ଏମିତି ରଖିକି ଚକରି କରିକି ବୁଲେଇ ପାରିବ। ହେଲା, ବୁଝିଲ ନା? ବୁଝିପାରିଲ ପିଲେ? ତ ଏମିତି ବି ତୁମେ ଚାହିଁଲେ ବି କରିପାରିବ। ଏ ଯେଉଁ ଫିକ୍ରି, ଏଇ ଚକ୍ରି ଆଣିକି ଏମିତି ବି କରିପାରିବ। ଓକେ ନା? ତାଳପତ୍ର ଆଣିକି ଚାହିଁଲେ ଆମେ କ'ଣ କରିବା ନା, ଗୋଟେରେ ଆଉ ଗୋଟେ ପୂରେଇକି ଆମେ କରିପାରିବା। ତ ମୁଁ କରିକି ଏବେ ଦେଖେଇଦେବି ତୁମକୁ ଟିକେ। ଏବେ ତ ଏଇଟା ଦେଖେଇ ହେବନି, ଏଥିରେ ସ୍କ୍ରିନ୍ରେ କେମିତି କରିବି ଦେଖ ହେବନି। ହେଲା, ଚକ୍ରି ତୁମେ କରିବ, ଚକ୍ରି ତୁମେ ନିଜେ ଚାହିଁଲେ ବି କାଗଜରେ କାଟିକି ତାକୁ କରିପାରିବ। ହେଲା, ସେଇ ଯେଉଁ ଚକ୍ରି ଆଣିକି କ'ଣ କରିବ ଦେଖ, ତା ଷ୍ଟିକ୍କୁ ଧରିବ of the phirki and place in different directions in an open area. ମାନେ ଗୋଟେ ଫାଙ୍କା ଜାଗାକୁ ପଳେଇବ ଡିଫରେଣ୍ଟ ଡିରେକ୍ସନରେ। ଆଗେ ଗୋଟେ ପଟକୁ ଧର ଇଷ୍ଟ ଡିରେକ୍ସନ୍ ରହିଲ, ତାପରେ ବୁଲିବ ୱେଷ୍ଟକୁ, ତାପରେ ନର୍ଥ, ତାପରେ ସାଉଥ୍, ସବୁ ଡିରେକ୍ସନକୁ ବୁଲି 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 ଦେଖେଇବ। କ'ଣ ହେବ, କ'ଣ ହେବ ଦେଖ, ଏଇ ଦେଖ, ଦେଖ ଯେମିତି ହେଇଛି ବୁଲିବ, ଏମିତି କ'ଣ ହେବ ବୁଲିବ। ମେକିଂ ଏ ସିମ୍ପଲ୍ ଫିରକି। କାଗଜ ବି ଚାହିଁଲେ କରିପାରିବ, କାଗଜରେ ବି କାଟିକି ତୁମେ ଏମିତିକା କାଗଜରେ ଚାହିଁଲେ ବି ଫିରକିଟା ତୁମେ କରିପାରିବ। ହେଲା, କାଗଜରେ କାଟିକି କରିବ। ହେଲା, କଇଁଚିରେ କାଟିଦେବ ରେ। ଏଇ ଦେଖ ଯେମିତି କଇଁଚିରେ କାଟିଛି ନା, ଏଠି ତୁମେ ସାଇଜ୍ କରିକି କାଟିଦେବ। ଏଇଠୁ ଏଇଟା କଇଁଚିରେ କାଟିବ ଏପଟୁ। ହେଲା, ଏପଟୁ ସେମିତି କଇଁଚିରେ କାଟିବ, ଏପଟୁ ସେମିତି କଇଁଚିରେ କାଟିବ, ଏପଟୁ ସେମିତି କଇଁଚିରେ କାଟିବ। ବାସ୍, ଏମିତି ହେଲେ ଫିରକି ହେଇଯିବ। ଆଉ କ'ଣ ହେଲା, କ'ଣ ହେବ ନା ଫିରକି ହେଇଯିବ ଆମର। ଆଚ୍ଛା, ଫିରକି ହେଇଗଲା ପରେ ତାକୁ ପୁଣି ଉଡ଼େଇବ। Move it a little back and forth, ମାନେ ଟିକେ ଆଗକୁ ଯିବ, ଟିକେ ପଛକୁ ଯିବ, ଟିକେ ବୁଲେଇବ, ଦେଖିବ। Observe what happens. Does the phirki rotate? What makes a phirki rotate? ହଁ, ତାହେଲେ ପବନଟା କ'ଣ ହେବ, ସେ ଫିରକିଟା କ'ଣ ହେବ, ବୁଲିବ, ଆସ୍ତେ ଆସ୍ତେ ବୁଲିବ କି ନାହିଁ? ଯେଉଁ ପଟେ ଦେଖିବ ପବନ ଦେଉଥିବ ସେଇପଟେ ବୁଲିବ। ତାହେଲେ କ'ଣ ହେବ ରେ, କେମିତି ବୁଲିଲା, କାହା ଯୋଗୁଁ ବୁଲିଲା? ମୁଭିଂ ଏୟାର ଯୋଗୁଁ ବୁଲିଲା।
ଯେଉଁ ମୁଭିଂ ଏୟାର ଅଛି ନା, ପବନଟା ମୁଭ୍ କରୁଛି ନା, ଯାହା ୱିଣ୍ଡ, ପବନ ବହୁଛି ନା, ୱିଣ୍ଡ, ସୋ that ତା ଯୋଗୁଁ ବୁଲିଲା। ଯଦି ପବନ ବହୁନଥାନ୍ତା, ତାହେଲେ ସେଟା ବୁଲି ନଥାନ୍ତା। ବୁଝିପାରିଲ ନା ପିଲେ, କାହିଁକି ଫିରକି ବୁଲିଲା? ପବନ ଯୋଗୁଁ ହିଁ ବୁଲିଲା। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଦେଖାଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ ପିଲେ। କ'ଣ ଦେଇଛି ଦେଖ। Have you seen a weather cock? ଗୋଟେ ଦେଖିଛ ପାଗ ନିର୍ଣ୍ଣୟ ଯେଉଁ ଥାଏ, ଗଞ୍ଜା ଥାଏ ଏମିତି ଥିବ, ଜାଣିଛ କେବେ ଦେଖିଛ? It shows the direction in which the air is moving at that place. ତମେ ଏଇଟା ଯେଉଁଠି ଲାଗିଥିବ, ସେ କ'ଣ ଦେଖେଇବ ନା, ପବନଟା କେଉଁ ଦିଗରୁ ବହୁଛି ସେ ଆମକୁ ଦେଖେଇବ। ହେଲା, ଏଇ ଦେଖ, ଡିରେକ୍ସନ୍ ଦେଖେଇବ ପବନଟା କେଉଁ ଦିଗରୁ ବହୁଛି। ଯେମିତି ରଖିଲେ ପବନଟା ଯେଉଁ ଦିଗରେ ବହୁଥିବ, ସେ ଆମକୁ ଦେଖେଇବ। ଏଇଟା ହେଉଛି ୱେଦର କକ୍। କ'ଣ କୁହନ୍ତି? ୱେଦର କକ୍, ୱେଦର କକ୍। ହେଲା, ବୁଝିପାରିଲ ନା? ଏଠି ନିଜେ ତୁମେ ଚାହିଁଲେ ବି ମାର୍କେଟରେ ମିଳୁଛି, ଆଣି ଦେଖିପାରିବ ୱେଦର କକ୍। ଏଥିରେ ବି ଦିଗ ନିର୍ଣ୍ଣୟ ଯନ୍ତ୍ର ଥାଏ ଆଉ ପବନ କେଉଁ ଦିଗରେ ବହୁଛି ତାକୁ ବି ସେ ଦେଖେଇ ପାରେ। ଦୁଇଟାଙ୍କ ପ୍ରାୟ ମିଶାମିଶି ହେଇକି ଥାଏ। କେତେ ସ୍ପିଡ଼ରେ ବହୁଛି ତାକୁ ବି ଦେଖେଇ ପାରିବ, ଏଥିରେ ଯନ୍ତ୍ର ଲାଗିଥିଲେ ବି ହେଇପାରିବ। ହେଲା, ବାସ୍। ବର୍ତ୍ତମାନ ଦେଖିବା, କ'ଣ ଦେଖିବା କୁହ? ତୁମର ତ ପ୍ରାୟ ସବୁ କୋର୍ସ ଗୁଡ଼ା ସରିଯିବଣି ପିଲେ, ନାଇଁ ରେ? କାହିଁକି ନା ଅଲରେଡ଼ି ତୁମର ଆସିକି PT 4 ଆମେ ଜାଣିଛ, ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ିଛି, ତୁମର ଫେବୃଆରୀ ମାସରେ ହେବ। ତାପରେ ପରେ ଆନୁଆଲ୍ ଏକ୍ଜାମ୍ କେଉଁ ମାସରେ? ସେଇ ଫେବୃଆରୀ ଲାଷ୍ଟ କି ମାର୍ଚ୍ଚ ଫାଷ୍ଟରେ ହେବ। ତେଣୁ ସବୁ ଟପିକ୍ ସରିଯାଇଥିବ। ଏବେ ଖାଲି ରିଭିଜନ୍ ଚାଲିବ। କିଛି କିଛିଟା ଗୋଟେ ଗୋଟେ ଚାପ୍ଟର ବାକି ଅଛି, ମୁଁ ବି ସାରିଦେବି ବହୁତ ଜଲ୍ଦି ପିଲାମାନଙ୍କର। ଆମର ଯେଉଁମାନେ ପେଡ଼୍ କ୍ଲାସ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ବେଷ୍ଟ ମାତ୍ରାରେ ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଏକ୍ଜାମ୍ରେ ବେନିଫିଟେଡ଼ ରହିବ ସେମାନଙ୍କ ପାଇଁ। ଯେଉଁମାନେ ପେଡ଼୍ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ଏ ବର୍ଷ ହେଉ କିମ୍ବା ଆସନ୍ତା ବର୍ଷ, ଯେଉଁମାନେ ସେଭେନ୍ଥ କ୍ଲାସ୍ ପଢ଼ିବେ, ଏବେ ସିକ୍ସ କ୍ଲାସ୍ ପଢ଼ୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ନମ୍ବର ରଖିଥିବେ, ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ପେଡ଼୍ କ୍ଲାସ୍ କରିପାରିବେ। ନୂଆ ବ୍ୟାଚ୍ ବି ଆରମ୍ଭ ହେବ ବହୁତ ଜଲ୍ଦି ନୂଆ ରୂପରେ। ଏଥର ବହୁତ ନୂଆ ରୂପରେ, ନୂଆ ଜଲ୍ଦି ରୂପରେ ଆମର ଆରମ୍ଭ ହେବ କ'ଣ? Paid class. Okay, ଆଚ୍ଛା, ତ ଦେଖିବା। ତ ଆମେ ଦେଖିଲେ ଯେ କ'ଣ ଏ ବିଷୟ ଜାଣିଲେ। ବର୍ତ୍ତମାନ ଦେଖିବା ସେ ଯେଉଁ ଏୟାର ପଢ଼ିଥିଲେ ତା ବିଷୟରେ ଦେଖିବା। Is air present everywhere around us? କ'ଣ ଆମ ଚାରିପାଖରେ ସବୁଆଡ଼େ ଏୟାର ଅଛି? ଅଛି କି ନାହିଁ ପଚାରିଛି, କୁହ, ଅଛି ନା ନାହିଁ? ତମେ ଭାବ। ସାର୍, ଆମେ ତ ଏୟାରକୁ ଦେଖିପାରୁନାହାନ୍ତି, କେମିତି କହିବା ଏୟାରଟା ସବୁ ଜାଗାରେ ଅଛି କି ନାହିଁ? ସେଇଟା କଥା, କେମିତି ଜାଣିବା ଅଛି? ଅଛି ଯଦି ପରୀକ୍ଷା କରିକି ଜାଣିବା। ଓକେ, ମାଟି ଭିତରେ ବି ପବନ ଥାଏ। ଓକେ, ଦେଖ କେମିତି ଗୋଟେ ପରୀକ୍ଷା କରିଛି, ଆକ୍ଟିଭିଟି କରିଛି, ଦେଖ କ'ଣ କରିଛି। ଟେକ୍ ଆନ୍ ଗୋଟେ ବଟଲ, ଖାଲି ଫାଙ୍କା ବଟଲରେ ବି ଆମେ ପ୍ରୟୋଗ କରିପାରିବା। ଏଥିରେ ଅଛି ଆମେ କ'ଣ? ଏୟାର ଅଛି। ଏଇ ଟେଷ୍ଟଟା ମୁଁ ଆଗକୁ ଆଉ ନେକ୍ସଟ କ୍ଲାସ୍ରେ ଛାଡ଼ିଦେବି। ଗୋଟେ ପବନର ପରୀକ୍ଷା ପାଇଁ କେମିତି ଜାଣିବେ, ତାକୁ ମୁଁ କରିକି ଦେଖେଇଦେବି। ହେଲା, take an empty open bottle. Is it really empty or does it have something inside? Turn it upside down. Is something inside it now? ଆଚ୍ଛା ଦେଖ, ଆମେ କହୁଛନ୍ତି ଗୋଟେ ଫାଙ୍କା ବୋତଲ ଆଣୁଛନ୍ତି, ଗୋଟେ ପୁରା ଫାଙ୍କା ବୋତଲ, କିଛି ନାହିଁ। ଆମେ କହୁଛନ୍ତି କ'ଣ କିଛି ନାହିଁ ବୋଟଲରେ? ସତରେ କ'ଣ କିଛି ନାହିଁ? ତୁମେ କହିବ ହଁ ସାର୍, କିଛି ତ ନାହିଁ ବୋଟଲରେ, ଫାଙ୍କା ଅଛି, ଆଉ କ'ଣ? କିନ୍ତୁ ନା, ତା ଭିତରେ କ'ଣ ଅଛି କେମିତି ଜାଣିବା? ତୁମେ କହୁଛ ନାହିଁ ନା, କେମିତି ତାହେଲେ ଅଛି କି ନାହିଁ ଦେଖ, କ'ଣ କରିବା? ବାସ୍, କ'ଣ କରିବ ଦେଖ, ଏଇଭଳି ପାଣି ଆଣିବ। ହେଲା, ବୁଝିହେଲା? ଏମିତି ଗୋଟେ ବକେଟରେ ଗୋଟେ ବାଉଲରେ କିଛି ପାଣି ଆଣିଲ, ପାଣି ରଖିଦେଲ। ଦେଖ, ଆମେ ତ କହିଲେ ବୋଟଲଟା ତ ଫାଙ୍କା ନା। ଯଦି ବୋଟଲଟା ଫାଙ୍କା ଅଛି, ତା ଭିତରେ ପଶିବ କି ନାହିଁ ପାଣି? ପଶିଯିବା କଥା, ତାହେଲେ ପଶୁନି କାହିଁକି? ବୁଝିପାରୁଛ? ତାହେଲେ ପଶିବ କି ନାହିଁ? ପଶିବ ନିଶ୍ଚିତ ଭାବରେ। ଯେଉଁଟା ଫାଙ୍କା ଥିବ, ତା ଫାଙ୍କା ଅଛି ମାନେ ଗୋଟେ ଜିନିଷ ରହିପାରିବ କି ନାହିଁ? ରହିପାରିବ ନା। ତୁମେ ପାଣି ନେଇକି ବୋଟଲକୁ ଏମିତି ସିଧା କରିକି ଏମିତି ଆମେ ବୁଡ଼େଇବା, ତଳ ମୁହାଁ କରିକି ପୁରା ବୁଡ଼େଇବା। ଦେଖନି, ଗୋଟେ ଠୋପେ ପାଣି ପଶୁଛି ନା? ଠୋପେ ପାଣି ପଶୁଛି ଏଠି? ଜମା ପଶିବନି। ତୁମେ ନିଜେ ଚାହିଁଲେ ଘରେ ବି କରିପାରିବ, ମୁଁ କରି ଦେଖେଇଦେବି କେବେ। ଦେଖ, ଠୋପାରେ ଠୋପେ ପାଣି ବି ତା ଭିତରକୁ ପଶିବ ନାହିଁ। ତ ପଶିବା କଥା ନା, ଫାଙ୍କା ତ ଅଛି ନା, ପାଣି ପଶିବା କଥା, କାହିଁ ପଶିଲାନି ତାହେଲେ? ତୁମେ କୁହ ସାର୍, ହଁ ତ ଫାଙ୍କା ତ ଅଛି, ପଶିଲାନି ତାହେଲେ କାହିଁକି? କାହିଁକି ପଶିଲାନି? ଦେଖ, କାହିଁକି ପଶିଲାନି ନା, ୟା ଭିତରେ ଏୟାର ଥିଲା। ଭିତରେ କ'ଣ ଅଛି? ଏୟାର ଅଛି, ସବୁ ଏୟାର ଭର୍ତ୍ତି ହେଇକି ଅଛି। ତାହେଲେ ସାର୍, ଏୟାର ବାହାରିବ କେମିତି? ଏୟାର ସିନା ବାହାରିଲେ ଏଇଟା ପଶିବ। ହଁ, ବାସ୍, ବର୍ତ୍ତମାନ କ'ଣ କରିବ ନା, ଆକୁ ଟିକିଏ ବଙ୍କା କରିଦେବ। ଦେଖ, ତେଡ଼ା କରିଦେଲ। ସିଧା ଥିଲା, ଏମିତି ଥିଲା, ତାକୁ ଏମିତି କରିକି ଟିକେ ତେଡ଼େଇ ଦେଲ। ତେଡ଼ା କରିଦେଲା ପରେ ଏଇ ଯେଉଁ ଏୟାର ଗୁଡ଼ା ଥିବ ନା, ଏଇ ଏୟାର ଗୁଡ଼ା ବାହାରକୁ ବାହାରି ଆସିବ, ବାହାରକୁ ବାହାରି ଆସିବ, ତା ଜାଗାରେ ପାଣି ପଶିଯିବ ଭିତରକୁ। ତୁମେ କହିବ ସାର୍, କେମିତି ଜାଣିଲେ ଆପଣ ଏୟାର ବାହାରିଲା ବୋଲି? କେମିତି ଜାଣିବା? କାହିଁକି ନା ଏଇ ଯେଉଁ ଫୋଟକା ସବୁ ହେଉଛି ନା, ଏଇ ଯେଉଁ ପାଣିର ଫୋଟକା ସବୁ ହେବ। ତାହେଲେ ଯେଉଁ ଏୟାରଟା ଥିଲା ନା, ସେଟା ବାହାରିଲା। ଏୟାରଟା ହାଲକାଟା, ଜଳ ଠାରୁ ହାଲକା ନା ଏୟାରଟା, ତେଣୁ ସେଇଟା ଉପରକୁ ଆସିବ। ଏଇ ପାଣି ଭିତରେ ଫଟ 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 ହେଇକି ଫଟକା ହେଇକି ଉପରକୁ ପଳେଇ ଆସିବ। କାରଣ ଜଳଠାରୁ ପବନଟା ହାଲକା, ତେଣୁ ସେଇଟା ଜଳ ଭିତରେ ରହିପାରିବନି, ଉପରକୁ ପଳେଇ ଆସିବ। ହାଲକା ପଦାର୍ଥ ଉପରେ ରହେ, ଓଜନିଆ ପଦାର୍ଥ ତଳେ ରହେ। ତେଣୁ ପବନଟା କ'ଣ ହେଲା? ଫଟକା ହେଇକି ଉପରକୁ ପଳେଇ ଆସିଲା। ସବୁ ପବନ ବାହାରି ଆସିଲା। ତାପରେ ପାଣି ପୁରା ପଶିଗଲା, ବଟଲଟା ପାଣିରେ ପୁରିଗଲା। ବୁଝିଲ ନା କେମିତି ହେଲା? ଏଇଟା ହେଉଛି experiments with an empty bottle. ଗୋଟେ ଏମ୍ପଟି ବଟଲ୍ ସହିତ ଆମେ ଏକ୍ସପେରିମେଣ୍ଟ କଲେ ଯେ ଗୋଟେ ଏମ୍ପଟି ବଟଲ୍, ତୁମେ କହୁଛ ସାର୍ ସବୁ ଜାଗାରେ ଏୟାର ଥାଏ, ଏୟାର ଥିଲା, ଦେଖିଛ କି ନାହିଁ? ଏୟାର ଭିତରେ ଏୟାର ଥିଲା। ତେଣୁ ଆମେ ଦେଖିଲେ ଯେ ଗୋଟେ ଏମ୍ପଟି ବଟଲ୍ ଭିତରେ ଏୟାର ଅଛି, ତାକୁ ଆମେ ପରୀକ୍ଷା କରିକି ଜାଣିପାରିଲେ। ଓକେ, ଆଚ୍ଛା, ଭେରି ଗୁଡ଼୍ ବାଛା ପାର୍ଟି, ବହୁତ ହି ବଢ଼ିଆରେ ପୁରା ବୋବାଲ କରିକି ପଢ଼ିବା। ଦେଖ, ସେଇ ଜିନିଷ ସେ କହିଛି, କ'ଣ କହିଛି? Now dip the open mouth of the bottle into the bucket filled with water as shown in figure 11.4. ଯେମିତି ମୁଁ କହିଲି ସେମିତି ନେଇକି ବକେଟ୍ ଫିଲ୍ଡ ୱାଟରରେ ଦେଖିବ। ଓପନ୍ ମାଉଥ୍ ମାନେ ବଟଲ ତା ମୁହଁ ଖୋଲା ଥିବ। Observe the bottle, ବଟଲକୁ ଅବଜର୍ଭ କର। Does water enter the bottle? କ'ଣ ପାଣି ପଶୁଛି ବଟଲ ଭିତରକୁ? Now tilt the bottle slightly. ବର୍ତ୍ତମାନ ବଟଲଟାକୁ ଟିକେ ସ୍ଲାଇଟଲି ବଙ୍କେଇ ଦିଅ। Does the water now enter the bottle? ବର୍ତ୍ତମାନ କ'ଣ ପାଣି ପଶିଯାଉଛି କି? Do you see bubbles coming out of the bottle or hear any bubbly sound? ଦେଖିପାରୁଛ ଫଟକା ପାଣି ଭିତରୁ ବବଲ୍ ଆସୁଛି ନା ବବଲି ସାଉଣ୍ଡ ହେଉଛି? ଯାହା ହେଲେ ହେବ, ବବଲ୍ ଆସିବ ଏବଂ ବବଲି ସାଉଣ୍ଡ ବି ହେବ। Can you now guess what was in the bottle? ବର୍ତ୍ତମାନ ଗେସ୍ କରିପାରିବ ସେ ବଟଲ୍ ଭିତରେ କ'ଣ ଥିଲା? କ'ଣ ଥିଲା? ଏୟାର ଥିଲା। ବୁଝିଲ ନା? କ'ଣ ଥିଲା ରେ? ଏୟାର ଥିଲା। Okay, yes, you are right, it is air that was present in the bottle. ଏଇଟା ହେଉଛି ପବନ। ସେ ବଟଲ୍ ଭିତରେ କ'ଣ ଥିଲା? ପାଣି ଥିଲା। ସରି, ବଟଲ୍ ଭିତରେ ଏୟାର ଥିଲା। The bottle was not empty at all. Bottle କେବେ ହେଲେ ବି ଫାଙ୍କା ନଥିଲା। In fact, it was filled completely with air even when you turned it upside down. ତାହେଲେ ଏଇଟା କ'ଣ ଥିଲା ନା କମ୍ପ୍ଲିଟଲି କ'ଣ ଫିଲ୍ ହେଇକି ଥିଲା। କ'ଣ ଥିଲା? ପବନରେ। Even when you turn it upside down, ତାକୁ ଯେତେବେଳେ ତୁମେ ଅପସାଇଡ୍ ଡାଉନ୍ କଲ, ତା ଭିତରେ କ'ଣ ଏୟାର ପୂରିକି ଥିଲା। That is why you notice that water does not enter the bottle when it is pushed in an inverted position. ତାକୁ ଯେତେବେଳେ ଆମେ ଇନଭର୍ଟେଡ଼ ପୋଜିସନରେ ରଖିଲେ, ପାଣି ସେ ଠେଲିଲା। କ'ଣ ପବନ ତାକୁ ଠେଲିଲା ତଳୁ ପବନଟା ଯେଉଁ ବୋତଲ ଭିତରେ ଥିଲା ସେ ପାଣିକୁ ଠେଲିଲା, ତେଣୁ ପଶେଇ ଦେଲା ନାହିଁ। ବଟ୍ ଯେତେବେଳେ ଆମେ ତାକୁ କ'ଣ କରିଲା, as there was no space for air to escape. Escape ମାନେ ଏୟାରଟା ବାହାରକୁ ଆସିବା ପାଇଁ କିଛି ବାଟ ନାହିଁ ନା, ତ ଏୟାରଟା ଆସିପାରିବନି, ତ ଆଉ ପାଣି ଯିବ କେଉଁଠୁ? ସିନା ବାଟ ଥିଲେ ପାଣିଟା ଭିତରକୁ ଯିବ, ଏୟାରଟା ବାହାରକୁ ଆସିବ। ବାଟ ତ ନାହିଁ, ଯିବ କୁଆଡ଼େ, ଆସିବ କୁଆଡ଼େ? When the bottle was tilted, ଯେତେବେଳେ ବଟଲକୁ ଆମେ ଟିଲ୍ଟ କରିଦେଲେ, the air was able to come out in the form of bubbles. ତ ଏୟାର କ'ଣ ହେଲା ନା କମ୍ ଆଉଟ୍ ହେଲା, ବାହାରକୁ ଆସିଲା in the form of bubbles, bubbles ଫର୍ମରେ ବାହାରକୁ ଆସିଗଲା। And water filled up the empty space that the air has occupied. ଏବଂ ୱାଟର କ'ଣ କଲା ନା ସେ ଯେଉଁ ଫିଲ୍ଡ ଅଫ୍ ହେଇଗଲା ଏମ୍ପଟି ସ୍ପେସ୍ରେ ଯେଉଁଠିକି ଏୟାର ଅକୁପାଏ କରିକି ଥିଲା। ଯେଉଁ ଜାଗାରେ ଏୟାର ଅକୁପାଏ କରିକି ଥିଲା, ସେ ଏୟାରଟା ବାହାରକୁ ପଳେଇ ଆସିଲା, ତା ଜାଗାରେ ୱାଟର ଯାଇକି ଜାଗା ସ୍ଥାନ ଅଧିକାର କଲା। ବୁଝିପାରିଲ ନା ପିଲେ? ତାହେଲେ ଏୟାର ଉପସ୍ଥିତି, ତାହେଲେ ଏୟାରର ପ୍ରେଜେନ୍ସ କେଉଁଠି ଥିଲା? ଏୟାରଟା ସବୁ ଜାଗାରେ ଅଛି। ଏ ତ ଜଷ୍ଟ ଗୋଟେ ନର୍ମାଲ ଏକ୍ଜାମ୍ପଲ୍ ପଢ଼ିଲେ, ଆମେ ଦେଖିଲେ ଯେ ଏୟାରଟା ବଟଲ ଭିତରେ ଥିଲା, ବଟଲରେ ପାଣି ପଶିଲା, ଏୟାରଟା ବାହାରିକି ଆସିଲା। ଏମିତି ବହୁତ କିଛି ଏକ୍ଜାମ୍ପଲ୍ ଅଛି, ବହୁତ କିଛି ଏକ୍ଜାମ୍ପଲ୍ ମଧ୍ୟ ଜାଣିପାରିବା। ଦେଖ, this activity shows that air occupies space. It fills all the space in the bottle. It is present everywhere around us. ଆମ ଚାରିପାଖରେ ସବୁଆଡ଼େ ପବନ ଅଛି। Air has no color and one can see through it. It is transparent. ଏୟାରଟାର କିଛି କଲର୍ ନଥାଏ, ଜଣେ ଏୟାର ଦେଇକି ସବୁ ଜିନିଷ ଦେଖିପାରିବ। ଏୟାରଟା କ'ଣ ହେଉଛି? ଟ୍ରାନ୍ସପାରେଣ୍ଟ। ଆମେ ଯେଉଁ ପଢ଼ିଥିଲେ ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲୁସେଣ୍ଟ, ଅପେକ୍, ତ ଏୟାରଟା ହେଉଛି ଗୋଟେ ଟ୍ରାନ୍ସପାରେଣ୍ଟ ଅବଜେକ୍ଟ। ଏୟାର ଦେଇକି ଆମେ ସବୁକିଛି ଦେଖିପାରିବା। ଯଦି ଏୟାରଟା ଟ୍ରାନ୍ସପାରେଣ୍ଟ ନ ହେଇଥାନ୍ତା, ଆମକୁ କିଛି ଦେଖାଯାଆନ୍ତା ନାହିଁ। ବୁଝିପାରିଲ ନା ପିଲାମାନେ? ତୁମେ ଜାଣିଲେ ଯେ ଏୟାରଟା ସବୁ ଜାଗାରେ ପ୍ରେଜେଣ୍ଟ ରହୁଛି, ଏୟାରଟା ହେଉଛି ଟ୍ରାନ୍ସପାରେଣ୍ଟ। ବହୁତ ହି ବଢ଼ିଆ ଟପିକ୍ଟା ଦେଖିଲ ପିଲେ। ତ ଏୟାର ପ୍ରେଜେନ୍ସ ଆମେ ଜାଣିପାରିଲେ। ଓକେ ପିଲାମାନେ, ବୁଝିଲ ନା ରେ?
ପ୍ରଥମେ ଗୋଟେ ବାଲ୍ଟି ନେବା, ବାଲ୍ଟିରେ କିଛି ପାଣି ଆଉ ଗୋଟେ ବଟଲ୍ ନେବା। ବଟଲ୍ ଦେଖ, ଯେଉଁଟାକି ତା'ର କ୍ୟାପ୍ ନାହିଁ। ତ ସେ ବଟଲ୍ଟା ନେଲା ପରେ ତାକୁ ଆମେ କ'ଣ କରିବା ନା ଓଲଟା ପଟ କରିକି ପାଣିରେ ବୁଡ଼େଇବା, କାରଣ ବଟଲ୍ ଭିତରେ ବର୍ତ୍ତମାନ ବାୟୁ ଅଛି, ତେଣୁ ପାଣିଟା ଭିତରକୁ ପଶିପାରୁ ନାହିଁ। କିନ୍ତୁ ଆମେ ଯଦି କ'ଣ କରିବା ନା ବଟଲ୍କୁ ଟିକିଏ ତେଢ଼ା କରିଦେବା, ତାହେଲେ ବାୟୁ ନିଶ୍ଚିତ ଭାବରେ ପଶିପାରିବ। ତ କେମିତି ପଶିବ ତାହେଲେ ଦେଖ। ତ ୟାକୁ ପଶିବା ପାଇଁ ଆମେ କ'ଣ କରିବା? ଟିକେ ତେଢ଼ା କରିଦେଲେ, ତେଣୁ ବଟଲ୍ ଭିତରେ ପାଣି ପଶିଗଲା। ତ ଆମେ ଜାଣିଲେ କ'ଣ ନା ବଟଲ୍ ଭିତରେ ଯେଉଁ ବାୟୁ ଥିଲା ବାହାରିବା ପାଇଁ ବାଟ ପାଇଗଲା, ତେଣୁ ବାୟୁ ବାହାରିଗଲା ଏବଂ ଜଳ ପଶିଗଲା।
ତ ଏଇଭଳି ଭାବରେ ବହୁତ ଜିନିଷ ଅଛି, ଆମେ ଚାହିଁଲେ ପରୀକ୍ଷା କରିକି ଦେଖିପାରିବା। ତ ତୁମମାନଙ୍କୁ ମୁଁ ବି ଦେଖେଇଦେବି। ତ ଆହୁରି କିଛି ଜିନିଷ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା, ବହୁତ ଗୁଡ଼ା ଦେଖିବା, ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଓକେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ବି ଭୁଲିବ ନାହିଁ।